ଆଜିଠୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଦ୍ୱିତୀୟ ଭୋଗମଣ୍ଡପ ପରଠୁ 5ରୁ 6 ଘଣ୍ଟା ମରାମତି କାର୍ଯ୍ୟ କରିବ ଏଏସ୍ଆଇ। ପ୍ରଥମେ ଲୁହାଭାର ବନ୍ଧା ପରେ କରାଯିବ ଡି ପ୍ଲାଷ୍ଟରିଂ। ଆଗାମୀ 500 ବର୍ଷକୁ ଦୃଷ୍ଟିରେ ରଖି ବ୍ୟବହାର ହେବ ଉନ୍ନତ ଜ୍ଞାନକୌଶଳ। ମରାମତି ବେଳେ ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ମୋଦିଙ୍କ ଫୋକସରେ ଓଡ଼ିଶା। ଜାନୁଆରୀରେ ଦୁଇଥର ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। 9, 10ରେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ହେବେ ସାମିଲ। ପରେ 28 ଏବଂ 29ରେ ଆସି ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଦେବେ ଯୋଗ। ଓଡ଼ିଶାରେ ବିଜେପି ସରକାର ହେବା ପରଠୁ ତିନିଥର ଓଡ଼ିଶା ଆସିସାରିଲେଣି ପିଏମ୍। ବାଲେଶ୍ବର ନୀଳଗିରିରେ ବାଇକ୍କୁ ପିଟିଲା ତେଲ ଟ୍ୟାଙ୍କର୍। ଜଣେ ଯୁବକ ମୃତ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ସେପଟେ ଅନୁଗୁଳରେ ଡ୍ରାଇଭରର ଆଖି ଲାଗିଯିବାରୁ ଡିଭାଇଡରରେ ପିଟି ହେଲା ବସ୍। 7 ଯାତ୍ରୀ ଗୁରୁତର। ଅନ୍ତ ହେବାକୁ ଯାଉଛି ଅପେକ୍ଷା। ଆଜି ଲୋକସଭାରେ ଆଗତ ହୋଇପାରେ ବହୁ ପ୍ରତୀକ୍ଷିତ ଏକକ ନିର୍ବାଚନ ବିଲ୍। 129ତମ ସମ୍ବିଧାନ ସଂଶୋଧନ ବିଧେୟକ ଉପସ୍ଥାପନ କରିପାରନ୍ତି ସରକାର। ଏକ ଦେଶ ଏକ ନିର୍ବାଚନ ବିଲ୍କୁ ଗତ ସପ୍ତାହରେ ମିଳିସାରିଛି କ୍ୟାବିନେଟ୍ ଅନୁମୋଦନ। ଆଜିଠୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ୩ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନର ସପ୍ତମ ବାର୍ଷିକୀ ଉତ୍ସବରେ ଯୋଗଦେବେ। ମୁକୁଣାସ୍ଥିତ ସତ୍ୟନାରାୟଣ ହାଇସ୍କୁଲ ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବରେ ହେବେ ସାମିଲ। କାଲି ଗୋନାସିକା କେନ୍ଦୁଝର ମହୋତ୍ସବକୁ ଉଦ୍ଘାଟନ କରିବେ। ଅସହ୍ୟ ଶୀତରେ ଥରୁଛି ସାରା ଓଡ଼ିଶା। ରାଜଧାନୀଠୁ ମୟୂରଭଞ୍ଜ, କନ୍ଧମାଳ ପର୍ଯ୍ୟନ୍ତ ପ୍ରବଳ ଥଣ୍ଡା ଅନୁଭୂତ। 4 ଡିଗ୍ରୀକୁ ଖସି ଆସିଲାଣି ପାରଦ। କିଛି ସ୍ଥାନରେ ତୁଷାରପାତ। ଚାରି ଜିଲ୍ଲାକୁ କୋଲ୍ଡ ୱେଭ୍ ଆଲର୍ଟ। 2 ଦିନ ଯାଏଁ ଘନ କୁହୁଡ଼ି ଚେତାବନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।